ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ପ୍ରବଳ ଖରା ଆଉ ଅପରାହ୍ନରେ ପାଗ ବଦଳିବ, ପାଗର ମିଜାଜରେ ପରିବର୍ତ୍ତନ ହେବ। କାଳବୈଶାଖୀ ପ୍ରଭାବରେ 27ରୁ ବର୍ଷା ହେବାର ବିସ୍ତୃତି ବଢ଼ିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 27ରେ ଉତ୍ତର ପଶ୍ଚିମ ସାଙ୍ଗକୁ ଦକ୍ଷିଣ ଉପକୂଳର 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 28ରେ ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଉପକୂଳର 5 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ସ୍ୱଳ୍ପର ସମ୍ଭାବନା ଅଛି, ଅର୍ଥାତ୍ ଅଳ୍ପ ବର୍ଷା ହେବ। ଅନ୍ୟପଟେ ଦିନରେ କିନ୍ତୁ ପ୍ରବଳ ଖରା ଗରମ ଜାରି ରହିଛି। ପାଣିପାଗରେ ପରିବର୍ତ୍ତନ ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ପାଗରେ ପରିବର୍ତ୍ତନ ହୋଇଛି ଏବଂ ତା ସହିତ ଦିନରେ ପ୍ରବଳ ଖରା ଗରମ ରହିବ, କିନ୍ତୁ ଅପରାହ୍ନରେ ପାଗ ବଦଳିବ, କାଳବୈଶାଖୀର ପ୍ରଭାବ ରହିବ, କିଛି ସ୍ଥାନରେ ପ୍ରବଳ ବର୍ଷା ହେବ, ତା ସହିତ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏଭଳି ଆକଳନ କରାଯାଇଛି ଏବଂ ପାଗର ମିଜାଜ 6 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ କୁହାଯାଉଛି।
ପ୍ରବଳ ଖରା ଗରମ ଭିତରେ ଆଶ୍ୱସ୍ତି ଆଣିବ ବର୍ଷା। ରାଜ୍ୟରେ ତୁହାକୁ ତୁହା ବର୍ଷା ମାର୍ଚ୍ଚ ଶେଷ ତାରିଖ ପର୍ଯ୍ୟନ୍ତ ପରିଲକ୍ଷିତ ହେବ। ତାରି ଭିତରେ କାଳବୈଶାଖୀ ବର୍ଷା 27ରୁ 29 ତାରିଖ ମଧ୍ୟରେ ସର୍ବାଧିକ ପରିଲକ୍ଷିତ ହେବ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27ରୁ 29 ତାରିଖ ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ବର୍ଷା, ତା ସାଙ୍ଗକୁ ଝଡ଼ ପବନ ଏବଂ ବର୍ଷା କିଛି ସ୍ଥାନରେ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ରହିଛି ଘୂର୍ଣ୍ଣିବଳୟ ରହିଛି ମଧ୍ୟପ୍ରଦେଶ ଉପକୂଳ ଉପରି ଭାଗରେ, ତାର ପ୍ରଭାବରେ ଯଦି ଆମେ କହିବା କେନ୍ଦୁଝର, ମୟୂରଭଞ୍ଜରେ ହାଲୁକା ବର୍ଷା ସାଙ୍ଗକୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ତା ସାଙ୍ଗକୁ ଦକ୍ଷିଣ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ହୋଇପାରେ, ଅର୍ଥାତ୍ କୋହଲା ପାଗ ମଧ୍ୟ ଦେଖାଯାଇପାରେ, କିନ୍ତୁ ଅନ୍ୟ କୌଣସି ସ୍ଥାନରେ ବର୍ଷାର ସମ୍ଭାବନା ନାହିଁ। ସେହିଭଳି 24ରେ ମଧ୍ୟ କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ରହିଥିବା ବେଳେ 25 ତାରିଖରେ ମଧ୍ୟ ଆମେ ଯଦି ଦେଖିବା ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା କିମ୍ବା କୋହଲା ପାଗ ଦେଖିବାକୁ ମିଳିବା ନେଇ ସତର୍କ କରିଛି। 26ରେ ମଧ୍ୟ ସେହି ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ 27 ତାରିଖର ଚିତ୍ର ଯଦି ଆମେ କହୁଛେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି, କାରଣ 27 ତାରିଖ ବେଳକୁ କାଳବୈଶାଖୀର ପ୍ରଭାବ